ହାଏ ସାଙ୍ଗମାନେ, good morning all of you. ବହୁତ ଦିନ ହେଲା ଏକ୍ସରସାଇଜ୍ ୟା ୱାର୍କଆଉଟ୍ ଠାରୁ ମୁଁ ବହୁତ ଦୂରରେ ଥିଲି। ଯେମିତିକି 5 ୟା 6 ମାସ ହେବ ମୁଁ ଏକ୍ସରସାଇଜ୍ କରୁନଥିଲି କି ୱାର୍କଆଉଟ୍ କରୁନଥିଲି, କାହିଁକିନା ଘରେ ବି ସେମିତି ପ୍ରୋବ୍ଲେମ୍ ଥିଲା। ସେଥିପାଇଁ ଏକ୍ସରସାଇଜ୍ କରିବା ହେଉଛି ମୋର ହ୍ୟାବିଟ୍ ଆଣ୍ଡ ଏକ୍ସରସାଇଜ୍ ନ କଲେ କି ୱାର୍କଆଉଟ୍ ନ କଲେ ମୋତେ ଜମାରୁ ଭଲ ଲାଗେନି। ଆଣ୍ଡ ଚାଲନ୍ତୁ, ଡେରି ନକରି ଆମର ଫାର୍ଷ୍ଟ ଡେ ପାଇଁ ଆଜି ଏକ୍ସରସାଇଜ୍ କରିବା। ଡେରି ନକରି ବଡ଼ିକୁ ହିଟ୍ କରିବା ଟିକେ। ହଉ, ଚାଲନ୍ତୁ ଷ୍ଟାର୍ଟ କରିବା ଏକ୍ସରସାଇଜ୍। ଏବେ ଇଏ ଯେତେ ଯାହା ଏକ୍ସରସାଇଜ୍ କଲେ, ଏବେ ଆଣ୍ଠୁ ପାଇଁ ଗୋଟେ ଏକ୍ସରସାଇଜ୍ କରିବା। ମାନେ ଆଣ୍ଠୁ ଯେମିତି କିଛି ପ୍ରୋବ୍ଲେମ୍ ନ ହୁଏ, ସେଇଥିପାଇଁ ଏକ୍ସରସାଇଜ୍ କରିବା। ଆଣ୍ଠୁ ଗଣ୍ଠି ଯେଉଁ ଅଛି, ଆଣ୍ଠୁର ପ୍ରୋବ୍ଲେମ୍ ଯଦି ଆପଣମାନଙ୍କର ଥିବ, ଆଣ୍ଠୁ ଏକ୍ସରସାଇଜ୍ କରନ୍ତୁ, ଆପଣମାନଙ୍କର ଆଣ୍ଠୁ ଠିକ୍ ସହି ରହିବ। ହଉ, ଆଣ୍ଠୁ ପାଇଁ। ହେଇ, କେମିତି ଅଛନ୍ତି ଆପଣମାନେ? କେମିତି?
କ୍ୟାମେରାମ୍ୟାନ୍ ବି ନାହାନ୍ତି ନା, କ୍ୟାମେରାମ୍ୟାନ୍ ବି ନାହାନ୍ତି, କିଏ କ୍ୟାମେରା କରିବ? ମୁଁ ନିଜେ କରୁଛି ଆଉ। ଓହ, ଗରମ ଲାଗିଲାଣି, ବଡି ମୋର ହିଟ୍ ହେଇଗଲାଣି ନା। ବ୍ୟାକ୍ ସାଇଡ଼୍ରୁ ଫ୍ଲିପ୍ କରିବି, କରିପାରୁଛି ନା ନାହିଁ ଆପଣମାନେ ଦେଖନ୍ତୁ। ବହୁତ ଦିନ ହେଲା ମୁଁ କରିନଥିଲି, ମାନେ ବ୍ୟାକ୍ ସାଇଡ଼୍ରୁ ଯେମିତିକି ଷ୍ଟଣ୍ଟ କରନ୍ତି ସେମିତି ଷ୍ଟଣ୍ଟ ନୁହେଁ ତ ନୁହେଁ, ସେଇଟା ସ୍ଲୋ ମୋସନ୍ କରିବି। ଏଇଟା ଯଦି ହବ କରିକି ଦେଖେଇବି। ହଉ, ୱାଓ, ମୁଁ କରିପାରିଲି। I can do this, I can. ହଉ, ଫ୍ରଣ୍ଟ ସାଇଡ଼୍ରୁ ମାନେ ସାମ୍ନାରୁ ଷ୍ଟଣ୍ଟ ମାରିବା। ଷ୍ଟଣ୍ଟ ନୁହଁ ତୁ, ହାତ ଯେଉଁଟା ହାତ ନ ଲଗେଇକି କରିବୁ ଯେଇଟା, ସେଇଟା ଷ୍ଟଣ୍ଟ। ମୁଁ ହାତ ମାଟିରେ ହାତ ଲଗେଇକି କରିବି, ଷ୍ଟଣ୍ଟ ନୁହଁ ତ ସେଇଟା କ'ଣ କହନ୍ତି ମୁଁ ଜାଣିନି, ଆପଣମାନଙ୍କୁ ଦେଖେଇ ଦେଉଛି ମୋର ସ୍କିଲ୍, ଆପଣମାନଙ୍କୁ ଦେଖେଇ ଦେଉଛି ମୁଁ କେଉଁଟା କରିପାରେ କେଉଁଟା ନ କରିପାରେ। ଆପଣମାନଙ୍କର ଡିମାଣ୍ଡ ଯଦି ଏଇଟା କରିସାରିକି ଆପଣମାନେ ମୋତେ ଡିମାଣ୍ଡ କରିପାରିବେ, ୟା ଭାଇ ଏଇଟା କର ସେଇଟା କର କହିକି ଆପଣ ମୋତେ ଜଣାଇ ପାରିବେ। ମୁଁ ଟ୍ରାଏ କରିବି ଆପଣମାନଙ୍କର ଡିମାଣ୍ଡ ପୁରା କରିବା ପାଇଁ। ହଉ, ओह क्या यार, मानना पड़ेगा मेरा स्किल को। ହଉ, ଆଜି ତ ପୁରା ଫାର୍ଷ୍ଟ ଡେ ପାଇଁ ମିକ୍ସ ଏକ୍ସରସାଇଜ କରୁଛେ। ମିକ୍ସ ମାନେ ଫୁଲ୍ ବଡି ୱାର୍କଆଉଟ୍ କଲା ଆଜି। କାଲିଠୁ ଗୋଟେ ଗୋଟେ ଏକ୍ସରସାଇଜ କରିବା। ଯେମିତିକି ଆଜି ଫୁଲ୍ ବଡି ଏକ୍ସରସାଇଜ କଲେ, କାଲିଠୁ ଚେଷ୍ଟ ପାଇଁ, ତାପରେ ସବୁ ଏମିତି ଗୋଟେ ଗୋଟେ ଏକ୍ସରସାଇଜ କରିବା। ଆଉ ଆଜି ଫାର୍ଷ୍ଟ ଡେ ପାଇଁ ଫୁଲ୍ ଏକ୍ସରସାଇଜ କରୁଛି and full warm up. Okay, ବହୁତ ସାରା ଏକ୍ସରସାଇଜ କଲି, ଆପଣମାନେ ଦେଖିଲେ। ଆଣ୍ଡ ଆପଣମାନେ ଯଦି ମୋ ଏକ୍ସରସାଇଜକୁ ଭଲ ପାଉଥିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଣ୍ଡ ସାଙ୍ଗମାନଙ୍କ ପାଖକୁ ସେୟାର କରନ୍ତୁ। ଆଣ୍ଡ ନୂଆ ନୂଆ ଯଦି ଆପଣ ମୋ ଚ୍ୟାନେଲକୁ ଦେଖୁଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଦବାଇ ଦିଅନ୍ତୁ, ଯାହା ଫଳରେ ମୋର ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଆଣ୍ଡ ଆପଣମାନେ ସବସ୍କ୍ରାଇବ୍ କରି ନିଅନ୍ତୁ। ଆଣ୍ଡ ଏବେ ମୁଁ କେମିତିଆ ପରିବେଶରେ ଭିଡ଼ିଓ ବନେଇଲି, କେମିତିଆ ପରିବେଶରେ ଏକ୍ସରସାଇଜ କରୁଥିଲି, ଆପଣମାନେ ପରିବେଶକୁ ଟିକେ ଦେଖି ନିଅନ୍ତୁ। ଆଣ୍ଡ ଆମ ଇଆଡ଼କର ପରିବେଶ ଟିକେ ଦେଖିକି ଉପଭୋଗ କରନ୍ତୁ। ଆଉ ହଉ, ସ୍କାଏର ମସ୍ତ ଭ୍ୟୁ ଆଣ୍ଡ ଏମିତି କିଛି ପରିବେଶ ଦେଖିପାରୁଥିବେ। ମୁଁ ଏଇଠି ଆପଣମାନଙ୍କୁ ଏକ୍ସରସାଇଜ କରାଉଥିଲି।
Thanks you